ମୋ ନାଁ ହେଉଛି ରବୀନ୍ଦ୍ର ଗୌଡ଼। ସେ ମନ୍ଦିରର କମିଟି, ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ଆଉ ମୁଁ କମିଟି ଅଛି ବର୍ତ୍ତମାନ, ରହିବା ପାଇଁ ହେଲେ ମଧ୍ୟ ଚେଷ୍ଟା କରୁଛି ଗାଁବାସୀରେ। ଚିନ୍ତା।
କେତେବେଳୁ ବାହାରିଲେ?
ବାହାରିଲେ ଆମେ 4ଟା ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି
କାର୍ଯ୍ୟକ୍ରମ ଅନ୍ନ ଯଜ୍ଞ ହେବ, ଆଉ ଯଜ୍ଞ ଇଆଡ଼େ ଚାଲିଛି।
ଆଉ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ'ଣ ଅଛି କି ଏଥିରେ?
ହଁ, ନାଟ ଲାଗି।
କେତେ?
ଟୋଟାଲି ଲୋକ ନା ଆମେ କମିଟି ମେମ୍ବର ଆମର 300 3ଟା ହେବେ।
ହେଲେ
ହେଲେ ଏଥିରେ ପ୍ରଶାସନର କ'ଣ ସହଯୋଗ ପାଉଛନ୍ତି ଆପଣ?
ହଁ। ସହଯୋଗ ଏଇଆ, ଲୋକ ସହଯୋଗ କରିବା କଥା ଆଉ।
ମୋ ନାଁ ଅନିଲ କୁମାର ଗୌଡ଼, ଲାଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଏଠି ଲାଞ୍ଜିଆରେ
ମନ୍ଦିର ଆମର 5ଟା ରାତି ବାହାରିଲେ, 5ଟା ରାତି ବାହାରି ଲାଠି ଯାଇ ଲାଠିରୁ ପାଣି ଉଠେଇକି ବର୍ତ୍ତମାନ ଏବେ 1000 ଲୋକ ପାଖାପାଖି ଆମର ଆସିଲେ।
ଏଇଟା କେତେ ଦିନ ଚାଲିବ?
ଏଇଟା ଆମର 6 ଦିନ ଚାଲିବ।
ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଏଥିରେ ଅଛି ନାମଯଜ୍ଞ, ଅନ୍ନଯଜ୍ଞ, ଯଜ୍ଞ।
ଏଥିରେ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ସହଯୋଗ ମିଳୁଛି କି?
ପ୍ରଶାସନ ବହୁତ ସହଯୋଗ ମିଳୁଛି।
ମୋ ନାଁ ସନ୍ତୋଷ କୁମାର ଚୌଧୁରୀ, ମୁଁ ଏ ଗାଁର ଲୋକ, ଗ୍ରାମବାସୀ।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି,
ଦେଖନ୍ତୁ ଆଜ୍ଞା, ଇଏ ବହୁତ ଦିନ ହେଲା ମନ୍ଦିର ହବ ହବ ବୋଲି ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଥିଲା, ତାହା ଆଜି ସାକାର ହେବା ପାଇଁ ଯାଉଛି। ଆଜି ଅର୍ଥାତ୍ ଜୁନ୍ 4 ତାରିଖରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଠି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ସବୁ ପ୍ରକାର କାର୍ଯ୍ୟକ୍ରମ, ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ।
ସମସ୍ତ ମା ଭଉଣୀମାନେ ଯାଆନ୍ତୁ।
ଏହାପରେ 9 ତାରିଖ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅଛି। ଦୁଇଟି ରାମାୟଣ ଦଳ ଏଠି ପରିବେଷଣ କରିବେ, ଚାଞ୍ଚଡ଼ାପୁଲି ଏବଂ କୁକୁଡ଼ାଖଣ୍ଡି ଦୁଇଟି ଦଳ ଏଠି ପରିବେଷଣ କରିବେ। ସେମାନେ ପ୍ରାୟ 2 ଦିନ 3 ଦିନ ଧରିକି ଏଠି ପରିବେଷଣ କରିବେ। ଗାଁର ସମସ୍ତ ଆବାଳ ବୃଦ୍ଧ ବନତା ଏବଂ ଆଖପାଖ ଅଞ୍ଚଳର, ଆମ ପଞ୍ଚାୟତର ସାଥିରେ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ ବଡ଼ ଉତ୍ସୁକର ସହ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆଜି ସକାଳ ସମୟରେ ଆମ ଗାଁର ତଥା ଆମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ମାଆମାନେ ଆଜି ଏକତ୍ରିତ ହୋଇକି ଲାଠିଠାରେ ଉତ୍ତର ମୁହାଁ ପଡ଼ୁଥିବାରୁ ସେଠି ସାପୁଆ ନାଳରୁ ସେମାନେ ଆଜି ପାଣି ଉଠାଣ କରିଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ ବାବା ରାମଦେବ, ରାମେଶ୍ୱର ମହାଦେବଙ୍କର ନାମ ଜପି, ଭଗବାନ ହନୁମାନଙ୍କ ନାମ ଜପି ସେମାନେ ଗୋଟ ସ୍ୱରରେ ଆଜି ଆସିକିରି ଏଠି ପହଞ୍ଚିଛନ୍ତି। ଏବଂ ଏଠି ସେମାନଙ୍କ ପାଇଁ ଭଜନର ଏ 5 ଦିନ 6 ଦିନ ଗୁଡ଼ାକ ପୁରା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସବୁ ପ୍ରକାର ଆୟୋଜନ କରାହେଇଛି। ଲୋକମାନଙ୍କ ପାଇଁ ସୁରକ୍ଷା ପାଇଁ ମଧ୍ୟ, ସମସ୍ତ ସହଯୋଗ ପାଇଁ ମଧ୍ୟ ଆମର ଭଲେଣ୍ଟିୟର ଭାଇମାନେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ବହୁ ଆଡ଼ମ୍ବରରେ ଏଗୁଡ଼ାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତେ ସହଯୋଗରେ ଏ କାର୍ଯ୍ୟଟି ସମ୍ପାଦନ ହେବ। ଏହି ମର୍ମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବାହାରୁ ବି ଆସିବେ ସମସ୍ତେ ଆମକୁ ଟିକେ ସହଯୋଗ କରନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବଜରଙ୍ଗବାଲିଙ୍କର ବି ଆଶୀର୍ବାଦ ନିଅନ୍ତୁ। ସୁଖ, ସମସ୍ତଙ୍କର ସୁଖ କାମନା କରି ମୁଁ ଏ ଯାତ୍ରାଟି କେମିତି ସୁରୁଖୁରୁରେ ଭାବରେ ସମ୍ପାଦନ ହେବ ସମସ୍ତଙ୍କର ସହଯୋଗ ନିବେଦନ କରୁଛି।
ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ?
ସବୁ ପ୍ରକାର ପ୍ରଶାସନ ତରଫରୁ ଆମକୁ ସହଯୋଗ ମିଳୁଛି। ଭଲେଣ୍ଟିୟର ଭାଇମାନେ ପ୍ରତି ସମୟରେ ଏଠି ଜଗିକି ରହିଛନ୍ତି, ନିଷ୍ଠାର ସହିତ କାମ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି,
ମହୁରୀ ତାଲୁକାର ଭଗବାନ ରାମେଶ୍ୱର ମନ୍ଦିର ଇଏ ହେଉଛନ୍ତି, ଏଇ ଲିଙ୍ଗ ହେଉଛନ୍ତି ନର୍ମଦାରୁ ଆସିଛନ୍ତି। ଇଏ ବହୁ ଦିନର ସଂକଳ୍ପ ଥିଲା, ସେ ସଂକଳ୍ପ ଆଜି ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କର ପ୍ରୟାସରେ କାର୍ଯ୍ୟ ସମାପନ ହେଇଛି ମନ୍ଦିରର। ଆଜିଠାରୁ 5 ଦିନ ଧରି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ରାମେଶ୍ୱରଙ୍କର ଚାଲିବ। ଆଜି ଶହ ଶହ ହଜାରରୁ ଉର୍ଦ୍ଧ୍ୱ ସ୍ତ୍ରୀ ଭକ୍ତମାନେ ଯାଇ ପବିତ୍ର ଝର ନଦୀଠାରୁ ପାଣି ଧରି ଆସି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲେ। ଆଜି ଜଳଯାତ୍ରା ଏବଂ ସେଠାରେ ଗଙ୍ଗାଙ୍କ ସହିତ ସମସ୍ତ ତୀର୍ଥମାନଙ୍କର ଆବାହନ ଏବଂ ବରୁଣଙ୍କର ମହାପୂଜା କରାଯାଇ ବର୍ତ୍ତମାନ ସେଠାରୁ ସ୍ତ୍ରୀମାନେ ନିଜର ମଥାରେ ପୂର୍ଣ୍ଣକୁମ୍ଭ ଧରି ବାଦ୍ୟ ଏବଂ ହୁଳୁହୁଳା ହରିବୋଲ ଦେଇ ବେଦ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ଯଜ୍ଞଶାଳା ପାଖରେ ସମସ୍ତେ ଭକ୍ତମାନେ ପ୍ରବେଶ ହେଲେ। ପରବର୍ତ୍ତୀ ସମୟରେ ଦୀକ୍ଷା ଗ୍ରହଣ, କର୍ତ୍ତାଙ୍କୁ ଆଜି ଦୀକ୍ଷା ଗ୍ରହଣ କରାଯିବ। ସନ୍ଧ୍ୟାରେ ଆଜି ଅଙ୍କୁରାରୋପଣ କାର୍ଯ୍ୟ ରଖାଯାଇଛି। କାଲିଠାରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଦିନରେ ପ୍ରତିଷ୍ଠାରେ ବ୍ରାହ୍ମଣ ବରଣ, ଯଜ୍ଞଶାଳା ସଂସ୍କାର, ଅଗ୍ନିସ୍ଥାପନ ଏବଂ ନୂତନ ବିଗ୍ରହମାନେ ଧାନ୍ୟାଧିବାସ ହେବେ। ଦ୍ୱିତୀୟ ଦିନରେ ନୂତନ ବିଗ୍ରହମାନେ ଅଧିବାସ କର୍ମ ହେବେ, ନେତ୍ର ଉତ୍ସବ କାର୍ଯ୍ୟ ହେବ। ତୃତୀୟ ଦିବସରେ ନୂତନ ବିଗ୍ରହମାନଙ୍କର ମହାସ୍ନାନ ସହିତ ସ୍ୱସ୍ତିକ ମଣ୍ଡଳରେ ଶୟନ କରିବେ। ଚତୁର୍ଥ ଦିବସରେ ମହାବେଦୀରେ ଭଗବାନ ଜୀବନ୍ୟାସ ବା ପ୍ରାଣ ପ୍ରତିଷ୍ଠା ହେବେ। ପଞ୍ଚମ ଦିନରେ ନୂତନ ମନ୍ଦିରରେ ଭଗବାନ ଆରୋହଣ କରିବେ। ଏବଂ ଏଇ 5 ଦିନ ଯାକ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟ ରଖାଯାଇଛି। ଏଥିରେ ଅଞ୍ଚଳ ଏବଂ ଅଞ୍ଚଳ ବାହାରୁ ବହୁ ଭକ୍ତମାନେ ଯୋଗଦାନ କରିବେ। ପ୍ରତ୍ୟେକ ଦିନ ମହାପ୍ରସାଦର ସେବନର ଆୟୋଜନ କରିଛନ୍ତି। ଆ ସହିତ ଏ ରାମେଶ୍ୱର ମନ୍ଦିରକୁ ଲାଗି ଏକ ନୂତନ ଭବ୍ୟ ହନୁମାନ ମନ୍ଦିର ସହିତ ଏକ ହନୁମାନ ମନ୍ଦିରଙ୍କର ହନୁମାନଙ୍କର ସିମେଣ୍ଟରେ ତିଆରି 30 ଫୁଟ ଉଚ୍ଚତାର ଏକ।